ମୋ ନାଁ ହେଲା ସୌଦାମିନୀ ପାତ୍ର ଆଉ ମୁଁ ଖ୍ରୀଷ୍ଟିଆନ ସାହିରେ 9 ନମ୍ବର ୱାର୍ଡ଼ରେ ରହୁଛି। ଆଉ ଆମର ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ଆମର ଟଙ୍କା ଛାଡ଼ିଛନ୍ତି, 5000 ଟଙ୍କା ସୁଭଦ୍ରା ଯୋଜନା ଆମେ ପାଇଛୁ। ଆଉ ଆମେ ଗରିବ ଲୋକ, ଆମମାନଙ୍କୁ ସେ ସାହାଯ୍ୟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ମୋଦି ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ। ତାଙ୍କର ଆଜି ବର୍ଥଡ଼େରେ ଆଜି ଆମକୁ ସେ ଗୋଟେ ଗିଫ୍ଟ ଦେଇଛନ୍ତି ଭଉଣୀମାନେ, ଆଉ ସେଥିପାଇଁ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଉଛି ସୁନିତା ଖାନ। ମୁଁ 9 ନମ୍ବର ୱାର୍ଡ଼ର ଖ୍ରୀଷ୍ଟିଆନ ସାହିରୁ, ଭଞ୍ଜନଗର ଖ୍ରୀଷ୍ଟିଆନ ସାହିରୁ କହିହେଉଛି।
ସେ କ'ଣ ହେଇଛି ଆପଣ ସୁଭଦ୍ରା ଯୋଜନା ମିଳିନି ଆପଣଙ୍କୁ?
ନାଇଁ, ସୁଭଦ୍ରା ଯୋଜନା ପକେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଇନୁ।
ସେ ପାଇଲେ କ'ଣ କରିବେ ସେ ଟଙ୍କା?
ବ୍ୟବସାୟ କରିବୁ।
କେବେ ମିଳିବ ବୋଲି ଆଶା କରୁଛନ୍ତି?
ଯେବେ ଦେବେ ସେମାନେ, ଆଉ କ'ଣ କରିବୁ? ଆଉ ଯେତେ ଶୀଘ୍ର ପାଇବୁ ଯଦି କହିଲେ ସେତେବେଳେ ଖୁସି ହେବୁ।
ମୋ ନାଁ ହେଉଛି ମମତା ରାଣୀ ସିଂ ଆଉ ଆମର ଘର ହେଉଛି ଭଞ୍ଜନଗର ଖ୍ରୀଷ୍ଟିଆନ ସାହି।
କ'ଣ କହିବେ, ଆଜି ଆପଣଙ୍କୁ 5000 ମିଳିଛି?
ଆଉ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସେ ଆମମାନଙ୍କର ବହିକୁ 5000 ଟଙ୍କା ପଠେଇଛନ୍ତି। ଆଉ ଆମେ ଗରିବ ଲୋକ, ଆଉ ଆମେ ଯାହା ହଉ ସେଇ 5000 ଟଙ୍କା ନେଇ ଆମେ କ'ଣ ବିଜନେସ୍ ହେଲେ କରିବୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ସେଥିରେ ସୁଭଦ୍ରା ଯୋଜନା ଆପଣଙ୍କୁ 5000 ଟଙ୍କା ମିଳିଲା, କାହାକୁ ଧନ୍ୟବାଦ ଦେବେ ଆପଣ?
ଆମେ ଦେବୁ ପ୍ରଧାନମନ୍ତ୍ରୀକୁ ଆଉ ମୁଖ୍ୟମନ୍ତ୍ରୀକୁ ବି।
ମୋ ନାଁ ଆରତୀ ରାଣୀ ପ୍ରଧାନ। ମୁଁ ଭଞ୍ଜନଗର ଖ୍ରୀଷ୍ଟିଆନ ସାହି ନିବାସୀ। ଆଉ ଆମେ ସୁଭଦ୍ରା ଯୋଜନାରେ ପକେଇଥିଲୁ, କିନ୍ତୁ ଅନେକ ଲୋକର ଟଙ୍କା ଆସିଲାଣି। ଆଉ ଆମେମାନେ ବି ଟଙ୍କା ପାଇଥିଲେ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ ଆମର ଆସିନି। ଆମେମାନେ ବିଶ୍ୱାସ କରୁଛୁ ନିଶ୍ଚୟ ଆମ ଟଙ୍କା ଆସିବ। ଆମେମାନେ ବିଶ୍ୱାସ ରଖିଛୁ ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ପୁଣି ମୋହନ ମାଝୀଙ୍କ ଉପରେ ବି ଆମେମାନେ ଭରସା ରଖିଛୁ। ସେ ଆମର ଦୁଃଖ ଶୁଣି ଆମକୁ ନିଶ୍ଚୟ ଟଙ୍କା ପଠାଇବେ।